ବର୍ତ୍ତମାନ ବଡ଼ ଖବର, ଯାହାକି ସୁନା ପ୍ରେମିକ ପାଇଁ ପୁଣି ଆସିଲା ବଡ଼ ଖୁସି ଖବର। ପୁଣି ଶସ୍ତା ହେଲା ସୁନା। ସୁନା 300 ଟଙ୍କାରୁ ଅଧିକ ହ୍ରାସ ପାଇ 60,052 ଓ ରୂପା 100 ଟଙ୍କା ହ୍ରାସ ପାଇ ରହିଛି 70,191 ଟଙ୍କା। ତେବେ ଜାଣିବା ଆପଣଙ୍କ ସହରରେ କେତେ ରହିଛି ଆଜିର ଦାମ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୁନା ଓ ରୂପା ଦର ଚଳିତ ସପ୍ତାହରେ ଲଗାତାର ଉପର ତଳ ହେବାରେ ଲାଗିଛି। ତେବେ ଏବେ ଦର ହ୍ରାସ ପ୍ରକ୍ରିୟା ଜାରି ରହିଛି। ରୂପା ମୂଲ୍ୟ ଗତ 20 ଦିନରେ 7,000 ଟଙ୍କା ଓ ସୁନା 17,000 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଛି। ସୁନା ଓ ରୂପା ମୂଲ୍ୟ ହ୍ରାସ ପାଇବା ପରେ ଏବେ ଲୋକଙ୍କ ମଧ୍ୟରେ ବେଶ୍ ଖୁସି ଖେଳିଯାଇଛି। ତେବେ ଚଳିତ ସପ୍ତାହରେ ଶେଷ ଅର୍ଥାତ୍ ଆଜି ବୁଲିୟନ ବଜାରରେ ସୁନା ରୂପା ଦରରେ ପୁଣି ହ୍ରାସ ପରିଲକ୍ଷିତ ହୋଇଛି। ଅନ୍ୟପକ୍ଷରେ ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜ କ୍ଷେତ୍ରରେ ମୂଲ୍ୟ ଅଧିକ ରହିଛି। ଆପଣ ଯଦି ଗହଣା କିଣିବାକୁ ଚାହୁଁଛନ୍ତି, ତେବେ ମାର୍କେଟ ରେଟ୍ ହିସାବରେ ଆପଣ ଏବେ ଶସ୍ତାରେ କିଣିପାରିବେ। ତେବେ ବଜାରରେ ଚାଲିଥିବା ଅନିଶ୍ଚିତତା ମଧ୍ୟରେ ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି ଯେ ଦିୱାଲି ଅବସରରେ ସୁନା ରେଟ୍ ଜବରଦସ୍ତ ବୃଦ୍ଧି ପାଇବ। ଏଥର ଦିୱାଲିରେ ସୁନା 10 ଗ୍ରାମ ପ୍ରତି 65,000 ଟଙ୍କା ଓ ରୂପା କେଜି ପ୍ରତି 80,000 ଟଙ୍କା ରହିବାର ଅନୁମାନ କରାଯାଇଛି। ତେବେ ଅନ୍ୟପକ୍ଷରେ ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜ କ୍ଷେତ୍ରରେ ଗତକାଲି ସୁନା ଦର 60,000 ଟଙ୍କା ଓ ରୂପା 71,000 ଟଙ୍କା ରହିଛି। ଏହା ପୂର୍ବରୁ ଶୁକ୍ରବାର ସୁନା 10 ଗ୍ରାମ ପ୍ରତି 59,460 ଟଙ୍କା ଓ ରୂପା କେଜି ପ୍ରତି 70,242 ଟଙ୍କା ରହିଥିଲା। ତେବେ ବୁଲିୟନ ବଜାରରେ ସୁନା ଦର 5 ମେରେ ବୃଦ୍ଧି ପାଇ 61,739 ଟଙ୍କା ଓ ରୂପା 77,280 ଟଙ୍କା ରେକର୍ଡ ମୂଲ୍ୟରେ ପହଞ୍ଚିଥିଲା। ଶୁକ୍ରବାର ଦ୍ୱିପହର ସୁଦ୍ଧା ସୁନା 300 ଟଙ୍କାରୁ ଅଧିକ ହ୍ରାସ ପାଇ 60,052 ଓ ରୂପା 100 ଟଙ୍କା ହ୍ରାସ ପାଇ 70,191 ଟଙ୍କା ରହିଛି। ତେବେ ଆଜି ମଧ୍ୟ 23 କ୍ୟାରେଟ୍ ବିଶିଷ୍ଟ ସୁନା ଶସ୍ତା ହୋଇ 59,812, 22 କ୍ୟାରେଟ୍ 55,008 ଓ 20 କ୍ୟାରେଟ୍ 45,039 ଟଙ୍କାରେ ପହଞ୍ଚିଛି।